କାଜୁ ଫ୍ୟାକ୍ଟ୍ରିରେ ଭୟାବହ ଅଗ୍ନିକାଣ୍ଡ। ଦୀର୍ଘ 15 ଘଣ୍ଟା ପରେ ମଧ୍ୟ ଆୟତ୍ତ ହୋଇନି ନିଆଁ। ଅଗ୍ନିଝାସରେ ମାଲିକ ଗୁରୁତର। ଗଜପତି ଜିଲ୍ଲା ଗୋସାନୀ ବ୍ଲକ ଗାରାବନ୍ଧ ଥାନା ଲାବଣ୍ୟଗଡ଼ ପଞ୍ଚାୟତ ଅନ୍ତର୍ଗତ ଜଗନ୍ନାଥପୁର ଗ୍ରାମ ନିକଟରେ ଥିବା ଜଗନ୍ନାଥ କାଜୁ ଇଣ୍ଡଷ୍ଟ୍ରିରେ ସୋମବାର ବିଳମ୍ବିତ ରାତ୍ର ସମୟରେ ଅଗ୍ନିକାଣ୍ଡ ଘଟି କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଏହି ଅଗ୍ନିକାଣ୍ଡରେ କାଜୁ ଫ୍ୟାକ୍ଟ୍ରିର ମାଲିକ ବି.ଭି. ଜଗନ୍ନାଥ ରାଓ ଗୁରୁତର ଭାବେ ଆହତ ହୋଇ ବିଶାଖାପାଟଣାସ୍ଥିତ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବାର ଜଣାଯାଇଛି। ଘଟଣାରୁ ପ୍ରକାଶ ଯେ, ସୋମବାର ବିଳମ୍ବିତ ରାତ୍ରରେ ଲାବଣ୍ୟଗଡ଼ ପଞ୍ଚାୟତ ଅନ୍ତର୍ଗତ ଜଗନ୍ନାଥପୁରଠାରେ ଥିବା କାଜୁ ଫ୍ୟାକ୍ଟ୍ରିରୁ ଧୂଆଁ ବାହାରୁଥିବାର ସ୍ଥାନୀୟ ବାସିନ୍ଦା ଦେଖି ମାଲିକ ଜଗନ୍ନାଥ ରାଓଙ୍କୁ ଖବର ଦେଇଥିଲେ। ମାଲିକ ଜଣକ ନିଜ କାଜୁ ଫ୍ୟାକ୍ଟ୍ରିରେ ପହଞ୍ଚି ହଠାତ୍ କବାଟ ବାହାର କରିଦେଇଥିଲେ। ଫଳରେ ଫ୍ୟାକ୍ଟ୍ରି ଭିତରେ ଜଳୁଥିବା ନିଆଁ ଝାସରେ ସେ ଗୁରୁତର ଭାବେ ଆଘାତ ହୋଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଚିକିତ୍ସାଳୟକୁ ପଠାଇ ଦେଇଥିଲେ। ଏହାପରେ ଅଞ୍ଚଳବାସୀ ଗାରାବନ୍ଧ ଥାନା ଅଧିକାରୀ ପ୍ରଶାନ୍ତ ନିଶିକାଙ୍କୁ ଖବର ଦେଇଥିଲେ। ଶ୍ରୀ ନିଶିକା ତୁରନ୍ତ ପାରଳାଖେମୁଣ୍ଡିସ୍ଥିତ ଅଗ୍ନିଶମ ବାହିନୀକୁ ସୂଚନା ଦେଇଥିଲେ। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଘଣ୍ଟା ଘଣ୍ଟା ଧରି ପରିଶ୍ରମ କରିଥିଲେ ସୁଦ୍ଧା ଦୀର୍ଘ 15 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ପର୍ଯ୍ୟନ୍ତ ନିଆଁ ଆୟତ୍ତ ହୋଇପାରିନି। ବର୍ତ୍ତମାନ ମଧ୍ୟ ଉକ୍ତ ଫ୍ୟାକ୍ଟ୍ରିରୁ ଧୂଆଁ ବାହାରୁଛି ଏବଂ ପାରଳାଖେମୁଣ୍ଡି ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିବା ପାଇଁ ଅକ୍ଳାନ୍ତ ପରିଶ୍ରମ ଜାରି ରଖିଛନ୍ତି। ସେପଟେ ଗତକାଲି ଦୀପାବଳି ପର୍ବ ହୋଇଥିବାରୁ ସମସ୍ତ ପୋଲିସ କର୍ମଚାରୀମାନେ ନିଜ ନିଜ ଘରକୁ ଚାଲିଯାଇଥିଲେ ମଧ୍ୟ ଅଗ୍ନିକାଣ୍ଡ ଘଟଣା ଶୁଣି ପୁଣି କର୍ମକ୍ଷେତ୍ରକୁ ଫେରି ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଏନେଇ ଅଗ୍ନିଶମ ବିଭାଗୀୟ ଅଧିକାରୀ କହିଛନ୍ତି ଯେ, ବର୍ତ୍ତମାନ ପର୍ଯ୍ୟନ୍ତ ଫ୍ୟାକ୍ଟ୍ରିରୁ ଧୂଆଁ ବାହାରୁଛି। ସମ୍ଭବତଃ କାଜୁ ଚୋପାରେ ତେଲ ଥିବା ଯୋଗୁଁ ନିଆଁ କୁହୁଳୁଛି। ତେବେ ଏପରି ଅଗ୍ନିକାଣ୍ଡ ସର୍ଟ ସର୍କିଟ୍ ଯୋଗୁଁ ଘଟିଥାଇପାରେ ବୋଲି କହିଛନ୍ତି। ଏନେଇ ଗାରାବନ୍ଧ ଥାନା ଅଧିକାରୀ ଶ୍ରୀ ନିଶିକା କହିଛନ୍ତି ଯେ, ତଦନ୍ତ ଜାରି ରହିଛି। ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରିବା ପରେ ଅଗ୍ନିଶମ ବିଭାଗ ଓ ପୋଲିସ ତଦନ୍ତ ପରେ ଅଗ୍ନିକାଣ୍ଡ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ।
ତ୍ରିନାଥ ପାଇଡ଼ିଶେଟ୍ଟି। ଏଇଟା ହେଉଛି ଜଗନ୍ନାଥ କାଜୁ ଫ୍ୟାକ୍ଟ୍ରିଟା, ଆମର ଜୁଇର ଫ୍ୟାକ୍ଟ୍ରି ସାର୍। କାଲି ରାତି 9ଟାକୁ ଆମ ଜୁଇକୁ ଫୋନ୍ ଆଇଲା, ଏମିତି ପଡ଼ିଶା ଗାଁ ଲୋକମାନେ ଫୋନ୍ କରିଥିଲେ, ଏମିତି ଆପଣ ଫ୍ୟାକ୍ଟ୍ରିଟା ଜଲାଇବାଟା ହେଉଛି ବୋଲିକି ଫୋନ୍ କଲେ। ଇମିଡ଼ିଏଟଲି ଆମ ଜୁଇଁ ଗୋଟେ ଅଧଘଣ୍ଟାରେ ଫ୍ୟାକ୍ଟ୍ରି ପହଞ୍ଚିଲେ ସାର୍। ତାଙ୍କର ଗୁମସ୍ତା ବି ଆଇଥିଲା। ତ ଫାୟାରଟା ବି ଦେଖିନଥିଲେ, ତାଙ୍କେ କଭରଟା କାଟିଦେଲେ, ପୁରା ବଡ଼ିଟା ପୁରା ଫାୟାର ହେଇଗଲା ସାର୍। ତାଙ୍କେ ମେଡ଼ିକଭର ବିଶାଖାପଟନମରେ ଜଏନ୍ ହେଇଥିଲେ ସାର୍। ଏଠି ମୋର ପାରଳାଖେମୁଣ୍ଡି ସାର୍। ମୁଁ ଇମିଡ଼ିଏଟଲି 1 ଓ କ୍ଲକ୍ ଏଠି ପହଞ୍ଚିଲି ସାର୍। ଫାୟାର ଲୋକମାନେ ବି ପାରଳାଖେମୁଣ୍ଡି ଆଇଥିଲେ। ଫାୟାରଟା ବି ତାଙ୍କେ 9 ଟୁରୁ ତାଙ୍କେ କାମ କରୁଛନ୍ତି। ଫାୟାରଟା ବି ବନ୍ଦ ହେଉନି ସାର୍। ବହୁତ ନଷ୍ଟ ସାର୍। କାଜୁ ନଟ୍ସ ବି 1000 ବସ୍ତାଠୁ ପୁରା ନଷ୍ଟ ହେଇଗଲା ସାର୍। ଆଉ ତାଙ୍କେ ତ ସକାଳଠୁ କାମ କରୁଛନ୍ତି ସାର୍।
ପ୍ରାୟ କେତେ ଟଙ୍କା?
ପ୍ରାୟ 1 crore 60 lakhs stock ଥିବ ସାର୍। ମେସିନାରୀରେ ଟିକେ ପ୍ରୋବ୍ଲେମ୍ ନାହିଁ, ମାତ୍ର କାଜୁ ନଟ୍ସ ପୁରା ଜଳିଗଲା ସାର୍।
ଅନ୍ୟପକ୍ଷରେ କାଜୁ ଫ୍ୟାକ୍ଟ୍ରିର ମାଲିକଙ୍କ ପରିବାର ଲୋକେ କହିଛନ୍ତି ଯେ, ଉକ୍ତ କାଜୁ ଫ୍ୟାକ୍ଟ୍ରିରେ 1200ରୁ 1300 କାଜୁ ବସ୍ତା ଥିଲା, ଯାହାର ଆନୁମାନିକ ମୂଲ୍ୟ 1 କୋଟି 70 ଲକ୍ଷ ଟଙ୍କା ହେବ। ଏହି କାଜୁ ବ୍ୟତୀତ ସମ୍ପୂର୍ଣ୍ଣ କାଜୁ ଇଣ୍ଡଷ୍ଟ୍ରି ଜଳିପୋଡ଼ି ପାଉଁଶ ହୋଇଯାଇଛି। ବର୍ତ୍ତମାନ ମଧ୍ୟ ନିଆଁ ଲାଗିଥିବାରୁ ପୋଲିସ ଓ ଅଗ୍ନିଶମ ବିଭାଗ ଜେସିବି ମେସିନ୍ ଲଗାଇ କାଜୁ ଇଣ୍ଡଷ୍ଟ୍ରିର କାନ୍ଥଗୁଡ଼ିକ ଭଙ୍ଗାଯାଉଥିବାର ଦେଖିବାକୁ ମିଳିଛି। ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ଜିଲ୍ଲା ଖବର।
କାଲି ପ୍ରାୟ 11ଟା 10-15 ଭିତରେ ଆମ ଆଇଆଇସି ଗାରାବନ୍ଧ ଜଣେଇଲେ, ଜଗନ୍ନାଥ କାଜୁ ଫ୍ୟାକ୍ଟ୍ରି ଯେଠି ଲାବଣ୍ୟଗଡ଼ରେ ଅଛି, ଯାହା କୌଣସି କାରଣରୁ ବହୁତ ଜୋରସେ ନିଆଁ ଲାଗିଯାଇଛି। ତେଣୁ ସେ ଖବର ପାଇ ଆମେ ତିନୋଟି, ଦୁଇଟି ପାଣି ଗାଡ଼ି ଆଉ ଗୋଟେ ପମ୍ପ କ୍ୟାରିୟର ନେଇ ଘଟଣାସ୍ଥଳରେ ପହଞ୍ଚିଲୁ। ଦେଖିଲୁ ଯେ ବହୁତ ପରିମାଣରେ ଧୂଆଁ ସହିତ ନିଆଁ ଜଳୁଛି ଏବଂ ବିଭିନ୍ନ ସାଇଡ଼ରୁ କାନ୍ଥ ମଧ୍ୟ ଫାଟିବା ପରେ ହେଇଗଲାଣି। ତେଣୁ ତୁରନ୍ତ ଆମେ ଫାୟାର ଫାଇଟିଂ କାମ ଅପରେସନ୍ କରିଥିଲୁ ଏବଂ କିଛି ଦୂରରେ ଆମେ ୱାଡ଼ିଆ ପମ୍ପକୁ ପିଚ୍ କରି ସେଥିରେ ପାଣି ଲୋଡ଼ କରି ପ୍ରାୟ ରାତି ତମାମ ଅପରେସନ୍ ଚାଲିଛି। କିଛି ସମୟ 2ରୁ 3 ଘଣ୍ଟା ଚାଲିଲା ପରେ ନିଆଁର ପ୍ରଭାବ କମିଯାଇଥିଲା ସତ, କିନ୍ତୁ ଯେଉଁ କାଜୁର ଶୁଖିଲା ଚୋପା ଗୁଡ଼ାକ ରହିଛି, ଆପଣମାନେ ବି ଦେଖୁଥିବେ, ସେ 4ରୁ 5 ଫୁଟ ରୁମ୍, ଷ୍ଟୋର ରୁମ୍ ଭିତରେ ତିନୋଟି ରୁମ୍ରେ ଭରି ହୋଇ ରହିଛି। ସେଗୁଡ଼ାକ ତେଲ ଜାତୀୟ ମିକ୍ସ ଥିବା ଯୋଗୁଁ ସେ ଯେତେ ନିଆଁ ଲିଭିଗଲେ ମଧ୍ୟ ତା ଧୂଆଁ ଜନିତ ଧୂଆଁ ଏପର୍ଯ୍ୟନ୍ତ ବି କମିନାହିଁ। ତେଣୁ ଆମେ ତା ସହିତ ଆମେ ଫୋମ୍ ବ୍ୟବହାର କରି ବିଭିନ୍ନ ସମୟ ମାନେ ଆଉ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତଥା ଆଇଆଇସିଙ୍କ ସାହାଯ୍ୟରେ ଯେଉଁ ବିଲ୍ଡିଂର ଅପର ପାର୍ଶ୍ୱରେ ଆପଣ ଜେସିବି ଦ୍ୱାରା ଭାଙ୍ଗି ମଧ୍ୟ ଫାୟାର ଫାଇଟିଂ ଉଭୟ ଦିଗରୁ କରାଯାଇଥିଲା, ଯାହାଫଳରେ ନିଆଁ ଏବେ ସମ୍ପୂର୍ଣ୍ଣ ଲିଭିଯାଇଛି। କିନ୍ତୁ ଧୂଆଁ କିଛି ମାତ୍ରାରେ ହେଉଛି, ଯେଉଁଟାକି ତୈଳଜନିତ ଚୋପାରେ ତୈଳ ଜାତୀୟ ଦ୍ରବ୍ୟ ରହିବା ଦ୍ୱାରା ନିଆଁ କିଛି ସମ୍ଭବ ହେଉଛି। ତେଣୁ ଯେ ଓନର ଅଛନ୍ତି, ସେ ଏବେ ଜେସିବି ବି ଡାକିଛନ୍ତି। ଆମେ ସେଇ ମାନେ ଯେଉଁ ଶୁଖିଲା ଚୋପା କାଜୁର ରହିଛି, ତାକୁ ବାହାର କରି ମଧ୍ୟ ପାଣି ଛିଞ୍ଚନ କରି ବା ପାଣି ସ୍ପ୍ରେ କରିକି ଲିଭେଇ ଦେବୁ ବୋଲି 2 ଘଣ୍ଟା ଭିତରେ ଭାବୁଛୁ କରୁଛୁ। ଏଇଟା ଇଲେକ୍ଟ୍ରିକ୍ ସର୍ଟ ସାର୍କିଟ୍ ହେବାର ମ୍ୟାକ୍ସିମମ୍ ଦେଖାଯାଉଛି, କାହିଁକିନା ଇଲେକ୍ଟ୍ରିକ୍ ଜାତୀୟ ଜିନିଷ ବହୁତ ଗୁଡ଼ାଏ ଅଛି। ଆଉ ଯେହେତୁ ଏଇଟା ଜଙ୍ଗଲ ପାଖାପାଖି ଅଛି, କୌଣସି ଇଲେକ୍ଟ୍ରିକାଲ ତ୍ରୁଟି ଯୋଗୁଁ ପ୍ରାୟ ଏଇ ସର୍ଟ ସାର୍କିଟ୍ ହୋଇ ନିଆଁ ହେଇଥିବାର ସମ୍ଭାବନା ଜଣାପଡ଼ୁଛି।